ଆମ ସହିତ ସନ୍ତୋଷ ପଣ୍ଡା, ଆମ କେନ୍ଦ୍ରାପଡ଼ା ସହଯୋଗୀ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଏଠି ଆମେ ଆଲୋଚନା ବି କରୁଛୁ ଯେ ବାବୁଙ୍କୁ ମାଡ଼ କାହିଁକି? କିଛି ଦିନ ପୂର୍ବରୁ ତ ଆପଣଙ୍କ ଜିଲ୍ଲାରୁ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇକରି କିଛି ଦିନ ତମ୍ବି ତୋଫାନ ହେଲା, ତାପରେ ସମସ୍ତେ ଚୁପଚାପ। ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଘଟଣା ଘଟିଥିଲା ରାଜନଗର ଅଞ୍ଚଳରେ, ଯେତେବେଳେ ବିଜେପି ନେତାଙ୍କ ଗୋଟେ ଆକ୍ରମଣ ଉଦ୍ୟମ ହେଲା, ଚାରିଆଡ଼େ ଚର୍ଚ୍ଚା ହେଲା, ରାଜନଗର ବ୍ଲକରେ ମଧ୍ୟ ପ୍ରତିବାଦ କଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ କଲେ। ତାପରେ ବିଜୁ ଜନତା ଦଳ ମଧ୍ୟ ଆସି ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲା। ସମ୍ପୂର୍ଣ୍ଣ ଘଟଣା ଘଟିବା ପରେ, ଏଇ ଯୋଉ ଘଟଣା ଘଟିଥିଲା, ତାପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କ୍ଲାରିଫିକେସନ ଦିଆଯାଇଥିଲା ଯେ ସେଟା ଆକ୍ରମଣର ଉଦ୍ୟମ ନଥିଲା। ଅନ୍ୟପଟରେ ଆଉ ଗୋଟେ କଥା ସେମାନେ ମଧ୍ୟ କହୁଥିଲେ ଯେ କିଭଳି ଆକ୍ରମଣ କରାଯାଇ, ମାନେ ତାକୁ ଆକ୍ରମଣ ଯଦି କରାଯାଇଥାନ୍ତା ତାହେଲେ ବିଡିଓ ଅଭିଯୋଗ ଥାନାରେ କଲେ ନାହିଁ କାହିଁକି? ଯଦି ଥାନାରେ ଅଭିଯୋଗ କରିଥାନ୍ତା ତାହେଲେ ସେ ଆକ୍ରମଣ କାହିଁ କଲେ ନାହିଁ? ଏମିତି ଏଇ ପ୍ରସଙ୍ଗ ଭିତରେ ପୁରା ଚର୍ଚ୍ଚା ଚାଲିଲା, 5 ଦିନ, 7 ଦିନ, 8 ଦିନ ଚାଲିଲା, ତାପରେ ଚର୍ଚ୍ଚା ଥମିଗଲା। କିନ୍ତୁ ଗୋଟେ ଜିନିଷ ରହିଲା କ'ଣ କି ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଥିଲା ତାକୁ ପୁଲିସ କିଭଳି ଭାବେ ତଦନ୍ତ କଲା, ତଦନ୍ତ ହେଲା ନା ନାହିଁ, ରାଜନୈତିକ କିଛି ଚାପ ରହିଲା କିମ୍ବା କ'ଣ ରହିଲା, ତା ଦେହରେ କୌଣସି ପ୍ରକାର ସାରାଂଶ ବାହାରି ପାରିଲା ନାହିଁ। ଶେଷରେ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ତ ଅବସ୍ଥାରେ ରହିଛି। 5ରୁ 7 ଦିନ ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ପୁରା ବ୍ଲକ ବନ୍ଦ ରହିଲା, ଠପ୍ ରହିଲା, ତାଲା ପକେଇକି ଅନେକ ସରପଞ୍ଚ, ସମିତି ସଭ୍ୟମାନେ ତାଲା ପକେଇ ବସିଲେ। ସେମାନେ ମଧ୍ୟ ବ୍ଲକକୁ ବନ୍ଦ କରିବା ପରେ ସାଧାରଣ ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ହଇରାଣ ହେଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରିଲା ନାହିଁ, କାରଣ ଯେହେତୁ ଯାହାଙ୍କ ନାଁରେ ଆକ୍ରମଣର ଅଭିଯୋଗ ହୋଇଥିଲା, ଯାହାଙ୍କୁ ଆକ୍ରମଣ କରାଯାଇଥିଲା, ଯେ ବିଡିଓ, ସେ ବିଡିଓ କୌଣସି ପ୍ରକାର ଅଭିଯୋଗ କଲେ ନାହିଁ। ତେଣୁ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ ଯେ ବିଡିଓ କ'ଣ ପାଇଁ ଅଭିଯୋଗ କଲେ ନାହିଁ? ଯଦି ତାଙ୍କୁ ଆକ୍ରମଣ କରାଯାଇଥିଲା କିମ୍ବା ଆକ୍ରମଣ ଉଦ୍ୟମ କରାଯାଇଥିଲା ତାହେଲେ ସେ ଅଭିଯୋଗ ଥାନାରେ କଲେ ନାହିଁ, କୌଣସି ଚାପର ବଶବର୍ତ୍ତୀ ହେଲେ ନା ବାସ୍ତବତା କ'ଣ, ସେ ବିଷୟରେ ପୋଲିସ ମଧ୍ୟ ତଦନ୍ତ କରିବା ଆବଶ୍ୟକତା ଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ଅଭିଯୋଗ କରିବା ଦେଇଥିଲେ ଏସ୍ପିଙ୍କୁ, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ କରି ତାର ଗୋଟେ ରିପୋର୍ଟ ପ୍ରଦାନ କରିବା ପାଇଁ।
ପୋଲିସ ସୁମୋଟୋ ମଧ୍ୟ କଗ୍ନିଜେନ୍ସ ନେଲା ନାହିଁ ଏ ଘଟଣାରେ, ଯେହେତୁ ଭିଜୁଆଲ ଅଛି, ଭାଇରାଲ ହେଲା ଭିଡ଼ିଓ, ଏସବୁ ବାବଦରେ ପୋଲିସର ଆକ୍ସନ ମଧ୍ୟ ସୁମୋଟୋ କିଛି ନଥିଲା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାପାଳ, ଜିଲ୍ଲା ଯେତେବେଳେ ଏ ଘଟଣା ଘଟିଲା, ଘଟଣା ଘଟିବା ପରେ ଜିଲ୍ଲା ଯିଏ ବିଡିଓ ରହିଥିଲେ ତାଙ୍କର କୌଣସି ଅଭିଯୋଗ ଥାନାରେ ଲିଖିତ ନଥିଲା। କିନ୍ତୁ ଓଏସ୍ ସଂଘ ଗୋଟେ ଅଭିଯୋଗ ଦାବି କରିଥିଲା ଯେ ତଦନ୍ତ କରାଯାଉ। କିନ୍ତୁ ଯୋଉ ସରପଞ୍ଚ, ସମିତି ସଭ୍ୟମାନେ ଥିଲେ, ସେ ବ୍ଲକର ଯୋଉ ଅଧ୍ୟକ୍ଷ ଥିଲେ, ସିଏ ଗୋଟେ ଏତଲା ଦେଇଥିଲେ ଯେ ଏ ସମ୍ବନ୍ଧରେ ତଦନ୍ତ କରାଯାଉ। ତାପରେ ଜିଲ୍ଲା ପ୍ରଶାସନ ଯେତେବେଳେ 5-7 ଦିନ ଧରି ଏକ ସମ୍ବେଦନଶୀଳ ଘଟଣା, 5-7 ଦିନ ଧରି ହୋହାଲା ହେଲା, ପୁରା ବ୍ଲକଟାକୁ ଅଚଳ କରିଦିଆଗଲା, ତାଲା ପକାଇ ଜନପ୍ରତିନିଧି ମାନେ ବସିଲେ। ସେ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ଗୋଟେ ଅଭିଯୋଗ ନିର୍ଦ୍ଦେଶ ଦେଇଥିଲେ ଏସ୍ପିଙ୍କୁ ଯେ ତଦନ୍ତ କରି ଗୋଟେ ରିପୋର୍ଟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରିପୋର୍ଟର କ'ଣ ହେଲା କ'ଣ ନ ହେଲା ସେ ବିଷୟରେ ମଧ୍ୟ କୌଣସି ପ୍ରକାର ଖୋଜ ଖବର ନାହିଁ। ତେଣୁ ଆଉ ପୋଲିସ ପକ୍ଷରୁ ଆମେ ଯାହା ସୂଚନା ନେବାକୁ ଚେଷ୍ଟା କରିଥିଲୁ ଯେ ଅଭିଯୋଗ ଯାହା ନାଁରେ ଅଭିଯୋଗ ବା ଯିଏ ଆକ୍ରମଣ ଯାହାକୁ କରାଯାଇଥିଲା, ବାସ୍ତବରେ ସିଏ ଯେତେବେଳେ ଅଭିଯୋଗ କରିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ ବୋଲି ଆମେ ଯାହା ତାଙ୍କ ପ୍ରତିକ୍ରିୟା ନେଇଥିଲୁ।
ଓକେ ସନ୍ତୋଷ, ଟିକେ ମୋତେ ସହଯୋଗ କରନ୍ତୁ। ସହଦେବ ସାହୁ, ଯେତେବେଳେ ଜଣେ ମାଡ଼ ଯାହା ଉପରେ ହେଉଛି, ଦୁର୍ବ୍ୟବହାର ହେଉଛି, ଖରାପ ପ୍ରଦର୍ଶନ, ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି, ଯଦି ସିଏ ସୁମୋଟୋ ଯାଇକିରି ଥାନାରେ ଏତଲାଟିଏ ଦେଉନାହିଁ ବା ଅଭିଯୋଗଟିଏ କରୁନାହିଁ, ତାହେଲେ କ'ଣ ଆମର ପାଖରେ ଏମିତି ବ୍ୟବସ୍ଥା ନାହିଁ ଯେ ସିଏ ହୁଏତ ଚାପରେ ଆସିକିରି କିଛି କରିପାରୁନଥିବ, ଯେହେତୁ ଚାକିରି କରୁଛି, ଚାକିରିର ଚାପ ବି ଥିବ ବା ଅନ୍ୟାନ୍ୟ ଚାପ ବି ଥିବ, ସେ ଅଭିଯୋଗଟି ଦାଖଲ କରିପାରୁନି ବା ଏତଲା ଦର୍ଶାଇ ପାରୁନି, ଏତଲାରେ ଦର୍ଶାଇ ପାରୁନି, ତାହେଲେ ପୋଲିସ କ'ଣ ସେ କ୍ଷେତ୍ରରେ ସୁମୋଟୋ କଗ୍ନିଜେନ୍ସ ନେଇକରି ଏକ ନିଜ ଆଡ଼ୁ ମାମଲା ରୁଜୁ କରିକି ତଦନ୍ତ କରିପାରିବ ନାହିଁ? ଏଭଳି ପ୍ରାବଧାନ ନାହିଁ ଆମର?
ଅଛି, କିନ୍ତୁ ନିୟମ ଅଛି। ଆଗର ଆଇପିସି, ଏବାର ଜ୍ଞାନ ଆମର ନୂଆ ଯୋଉ ଆଇନ ହେଇଛି, ସଂହିତା ଆଇନ ସଂହିତା, ସେଥିରେ ଅଛି ଯଦି 7 ବର୍ଷ ବେଶୀ ଦଣ୍ଡ ପାଉଥିବା ଅପରାଧ କେହି କରେ ତାକୁ ପୋଲିସ ଆରେଷ୍ଟ କରିନେବ। ଅନ୍ୟ କ୍ଷେତ୍ରରେ ପୋଲିସ ଇନକ୍ୱାରି କରିକି ତାପରେ ଯାଇକି ପ୍ରମାଣ କଲେ ଯାଇକି ଆରେଷ୍ଟ କରିବ। ଏସବୁ ଯୋଉ ଦଣ୍ଡ ଯୋଉ ଇନଡିସିପ୍ଲିନ କାମ ହେଲା, ତା ହଉଛି ସେଥିରେ ଯଦି ଦଣ୍ଡିତ ହୁଅନ୍ତି 7 ବର୍ଷ କମ ମିଳିବ। ତେଣୁ ପୋଲିସକୁ ଖବର ଦେବାକୁ ପଡିବ, ଏଫଆଇଆର ଦେବାକୁ ପଡିବ, ସେ ତାପରେ କାମ କରିବ। ଏ ଏଫଆଇଆର ଦେବା ପାଇଁ କଲେକ୍ଟରକୁ କହିଛନ୍ତି, କାହିଁକିନା ଇଏ ନିଜ ସରକାରୀ ଅଫିସର ମାନେ ସିଧା ଏଫଆଇଆର ଦେଇପାରିବେନି, ଅପରିଚିତ ଅଫିସରଙ୍କଠୁ ପରମିସନ ନେଇକି ଦେବେ। ତେଣୁ କଲେକ୍ଟରକୁ ରେଫର କରିବେ ନା, ନିଜେ ଦେଇପାରିବେନି। କିନ୍ତୁ ପୋଲିସ ଯଦି ଦେଖୁଛି ସେ ଆକ୍ସନ ନେବା କଥା ନିଜେ। ସବୁ ଏଫଆଇଆର କଣ ଯାଏକି ଲିଖିତ ଆକାରରେ, ମୌଖିକ ହେଇପାରେ, ଦେଖିକି ହେଇପାରେ, ଭିଡିଓ ଏଫଆଇଆର ପୋଲିସ ଦେଇପାରେ। ସେ ପୋଲିସ ବନ୍ଦ କରୁଛି କାହିଁକିନା ପୋଲିସ ହଉଛି ଶାସକ ଦଳ ନୂଆ ଦଳର ଚାକର ଭଳିଆ କାମ କରୁଛନ୍ତି।
ଆଉ ଯଦି ଅଭିଯୁକ୍ତଙ୍କୁ ଏଭଳି ସୁରକ୍ଷା ଦିଆଯିବ, ସେ ସରକାର ଯାହାର ବି ଥାଉ ନା କାହିଁକି ଏବଂ ଯିଏ ବି ସୁରକ୍ଷା ଦେଉଥା ନା କାହିଁକି, ଯଦି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଶ୍ରୀଯୁକ୍ତ ସାହୁ, ତାହେଲେ ତ ଅପରାଧୀଙ୍କର ଏମିତି ସାହସ ଆହୁରି ବଢ଼ିଯିବ।
ପୋଲିସ କହିବେ ନାହିଁ, ପୋଲିସ ଗୁଡାକ ପାଟି କହିବେ।
ଆଜି ରାଜନଗରରେ ମାଡ଼ ହୋଇଛି, କାଲି ପ୍ରତ୍ୟେକ ବ୍ଲକରେ ଏମିତି ଖରାପ ବ୍ୟବହାର ପ୍ରଦର୍ଶନ କରାଯିବ, କୋଉଠି ହାତ ଉଠେଇଦେବେ ଲୋକମାନେ।
ଆରେ ଉପଯୁକ୍ତ ଦଣ୍ଡ କିଏ ଦବ? ଉପଯୁକ୍ତ ଦଣ୍ଡ ମନ୍ତ୍ରୀ ମାନଙ୍କ ହାତରେ ରହିଛି, ମନ୍ତ୍ରୀଙ୍କ ଅଣ୍ଡରରେ ପୋଲିସ ଅଛନ୍ତି।
ମନ୍ତ୍ରୀ ଯଦି ଇଙ୍ଗିତ କରିବେ, ପୋଲିସ କିଛି କରିନ ବସିପାରିବେ ନା? ଏ ସବୁଥିରେ ପଲିଟିକ୍ସ ବସିଛି।
ଓକେ, ସଞ୍ଜୟ ରଥ, ଏ ବାବଦରେ ଯଦି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନଟି ହୋଇଥାନ୍ତା, ତାହେଲେ ଆଜି ନୂଆପଡ଼ାରେ ଏମିତି ଚିତ୍ର ଦେଖିବାକୁ ମିଳିନଥାନ୍ତା।
ଯଦି ଜଣେ ମତେ ବାଡ଼େଇଲା, ପୋଲିସ ମୁଁ କହିବି ପୋଲିସ ନେଇଯିବ ତାକୁ, ଅଫିସର ବାଡ଼େଇଲେ କାହିଁକି ହେବନି?
ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ସଂକ୍ଷିପ୍ତରେ କହିବି। ଯୋଉଠି ଆପଣଙ୍କର ଅଭିଯୋଗ ଆସିଛି, ସେଠି ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ଆପଣ
ଅଭିଯୋଗଟି କାହିଁକି ଆସୁନି ତାର ବି କାରଣ ଖୋଜାଯିବା ଉଚିତ କି ନାହିଁ?
ଶୁଣନ୍ତୁ, ଜଣେ କ୍ଲାସ୍ 1 ଅଫିସର କାହିଁକି ଅଭିଯୋଗ ଦେଇପାରୁନାହାନ୍ତି, ଆପଣ ତାଙ୍କୁ ପଚାରିବେ ନା। ଆପଣ ଜଣେ ସିନିୟର କ୍ଲାସ୍ 1 ଅଫିସର, ଯିଏ ଜଣେ ସରକାରୀ ଅଧିକାରୀ, ସେଠି ଆପଣ ଯେଉଁ କହିଲେ ତାଲା ପଡ଼ିଲା, ଏ କଲା, କେଉଁ ଦଳର ଲୋକ ତାଲା ପକାଉଥିଲେ? ସରକାରୀ ଅଧିକାରୀ ତାଲା ପକାଇଥିଲେ? ତେଣୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଡାଟାକୁ ଆପଣ କ'ଣ ସରକାର କରିବେ, ଗ୍ରହଣ କରିବେ ନା ଆପଣଙ୍କର ଚ୍ୟାନେଲ ଗ୍ରହଣ କରିବ?
ଯୋଉ ଜଳ ଜଳ ଦେଖାଯାଉଛି ଭିଜୁଆଲରେ,
ଜଳ ଜଳ, ଶୁଣନ୍ତୁ, ଜଳ ଜଳ ଯୋଉଟା ଦେଖିଲେ ତାର ଅଡିଓ ଆପଣଙ୍କର ଆସିନି ଏବଂ ସେ ବାବଦରେ ଯାହା ବିରୁଦ୍ଧରେ ଅଭିଯୋଗ ଥିଲା ସେ ସ୍ପଷ୍ଟ କ୍ଲାରିଫିକେସନ ଦେଇଛନ୍ତି।
ଜଣେ ସରକାରୀ ଦଳର ପ୍ରତିନିଧି ହିସାବରେ ଆପଣ କନଭିନ୍ସ କି ଯେ ଯେତିକି କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଗଲା?
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛି ଯେ କୌଣସି ପ୍ରକାର ହିଂସା ବା ଅଶାଳୀନ ବ୍ୟବହାର ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ
ଆଉ ତାର ପ୍ରପର ଇନଭେଷ୍ଟିଗେସନ ବି ହେବା ଦରକାର ନା?
ପ୍ରପର ଇନଭେଷ୍ଟିଗେସନ ସେତିକିବେଳେ ଆସିବ ଯେତେବେଳେ ଅଭିଯୋଗ ହବ। ଆପଣ ବିଏମସି ରେ ଅଭିଯୋଗ ହେଲା, ଆପଣଙ୍କର ଜଗା ଭାଇଙ୍କ ଭଳି ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିଙ୍କୁ ଆରେଷ୍ଟ କରାଗଲା।
ମୁଁ ତ ସେଇ କଥା କହୁଛି, ଯଦି ଏଠି ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହେଲେ ରାଜନଗରରେ ଆଉ ଟିକେ ତଦନ୍ତକୁ ବ୍ୟାପକ କରାଯିବାର ଆବଶ୍ୟକତା ଥିଲା କି ନାହିଁ?
ଶୁଣନ୍ତୁ, ଆପଣଙ୍କର ସେଠି କାହିଁକି ଆପଣଙ୍କର କନସର୍ଣ୍ଣ ଅଫିସର କିଛି ପିକ୍ ଆଣ୍ଡ ନାହିଁ।
ଲାଗୁଛି ଯେ ପିକ୍ ଆଣ୍ଡ ଚୁଜ୍ ହେଇଯାଉଛି।
କନସର୍ଣ୍ଣ ଅଫିସର ଅଭିଯୋଗ ଦେଇଥିଲେ, ତଦନ୍ତ ହେଲା। ଏଠି ଅଫିସର ଅଭିଯୋଗ ଦେଇନାହାନ୍ତି, ଆପଣ କେମିତି ପିକ୍ ଆଣ୍ଡ
ତ ବିନା ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଯଦି ଅଭିଯୋଗ ନାହିଁ ତ କାର୍ଯ୍ୟାନୁଷ୍ଠାନ ହବ କେମିତି?
ସେଠି ମିଠା କୁହା କହିକି ସେ ମିଶିଗଲେଣି, ଆପଣ ତାକୁ କହିବେ କାହିଁ ହେଲାନି, ସେଗୁଡ଼ା କ'ଣ ଆଲୋଚନାର ପ୍ରସଙ୍ଗ ନୁହେଁ ଏଇଟା।
ସରକାର ଚାହିଁବେ, ଯାହା ଚାହିଁବେ ତାହା ହେଇପାରିବ।
ସରକାର ଯାହା ଚାହିଁଲେ ହବନି, ଆଇନ ଯାହା ଚାହିଁବ ହବ। ସରକାର କାହିଁ ଚାହିଁବ?
ଆଇନ ଅଛି, ପୋଲିସ ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ତ କିଛି ହେଇପାରୁନି ବୋଲି ସେଇ ପ୍ରଶ୍ନ ଉଠୁଛି। ଓକେ, ଦିଲୀପ ବିଷୋୟୀ, ଟିକେ ପ୍ରତିକ୍ରିୟା ଦିଅନ୍ତୁ ପ୍ଲିଜ।
ଅଭିଯୋଗ ନଥିଲେ ବି ରାଜ୍ୟ ସରକାର ସେ ବିଷୟରେ ତଦନ୍ତ କରିବା ଉଚିତ ଏବଂ ଜନସାଧାରଣଙ୍କୁ ଜଣାଇବା ଉଚିତ ଦୋଷ କାହାର, ଅଫିସରଙ୍କ ଦୋଷ ନା ତାଙ୍କୁ ଯିଏ ମାରିଲେ ସେମାନଙ୍କର ଦୋଷ, ବା ତାଙ୍କୁ ଯିଏ ମାରିବାକୁ ଉଦ୍ୟମ କଲେ ବା ଦୁର୍ବ୍ୟବହାର କଲେ ସେମାନଙ୍କର ଦୋଷ। ଏଇ କଥା ତ ସରକାର ଜଣେଇ ପାରିବେ ଲୋକଙ୍କୁ ନା। ଏବଂ ଯାହାରି ଫଳରେ ମୁଁ ସେଇଥିପାଇଁ କହୁଛି ଯେ ସବୁ ଘଟଣାର ସରକାର ନିହାତି ଭାବରେ ତଦନ୍ତ କରିବା ଉଚିତ ଏବଂ ତଦନ୍ତ ନିରପେକ୍ଷ ତଦନ୍ତ କରିକିରି ସତ୍ୟାସତ୍ୟ କଣ
କ୍ଲାରିଟି କାହାର? ପ୍ରକୃତରେ ସେ ଲୋକ ଯିଏ ଆକ୍ରମଣ କରୁଛନ୍ତି ତାଙ୍କର ଭୁଲ ନା ପ୍ରକୃତରେ ଯେଉଁ ଅଧିକାରୀମାନେ ଏଭଳି ବ୍ୟବହାର କରୁଛନ୍ତି, ଯଦି ଯେଉଁ ଅଭିଯୋଗ ଆସୁଛି ସେମାନେ ଭୁଲ? ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯଦି ସମୟର। ଆଶୁତୋଷ ଆମ ସହିତ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶୁତୋଷ, ଏ ଘଟଣା ପ୍ରତ୍ୟେକ ଦିନ ଘଟୁଛି। କେଉଁଦିନ ବିଡ଼ିଓ ଆକ୍ରମଣର ଶିକାର ହେଉଛନ୍ତି, କେଉଁଦିନ ତହସିଲଦାର ଆକ୍ରମଣର ଶିକାର ହେଲେଣି, କେଉଁଠି ଉପ ବା କେଉଁଠି ଡାକ୍ତରମାନେ ଆକ୍ରମଣର ଶିକାର ହେଲେଣି। ସମସ୍ତେ ଆଇନକୁ ହାତକୁ ଅତି ସହଜରେ ନେବା ଆରମ୍ଭ ହୋଇଗଲାଣି। ଇଏ ଗୋଟେ ବ୍ୟାଡ୍ ଟ୍ରେଣ୍ଡ ବା ଖରାପ ସଂସ୍କୃତିରେ ପରିଣତ ହୋଇସାରିଲାଣି ସବୁ ଘଟଣା ଦିନକୁ ଦିନ।
ଭବାନୀ, ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଇଏ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି, ଇଏ ନୂଆ ଘଟଣା ନୁହଁ। ଆମେ ଯଦି କିଛି ଦିନ ତଳ ଘଟଣା ଦେଖିବା, ଯୋଉ କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତରଙ୍କର ହାତ ଭାଙ୍ଗିବା ଘଟଣା, ବର୍ତ୍ତମାନ ସୁଦ୍ଧା ଜଣେ ଅପରାଧୀ ଧରା ପଡିଛନ୍ତି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ଟେର ପାଉନି। ଆଉ ଯଦି କହିବା, ଏବେ ବିଡିଓଙ୍କ ଘଟଣା ଆସିଥିଲା, ପୂର୍ବରୁ ବିଏମସି ଅତିରିକ୍ତ କମିଶନରଙ୍କ ଘଟଣା। ଖାଲି ଭୁବନେଶ୍ୱର ନୁହଁ, ଅନେକ ରାଜ୍ୟରେ, ସରି, ଅନେକ ଜିଲ୍ଲାରେ ମଧ୍ୟ ଅଧିକାରୀମାନଙ୍କୁ ମାଡ଼ ମରାଯାଉଛି। କୋଉଠି ନା କୋଉଠି ଲୋକମାନଙ୍କର ଆଇନ ବ୍ୟବସ୍ଥା ଉପରେ ଭୟ ଉଠିଗଲାଣି, ଯୋଉଥିପାଇଁ ସେମାନେ ଆଇନକୁ ହାତକୁ ନେବାକୁ ପଛଉନାହାନ୍ତି। ସେ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ସିଧାସଳଖ ହାତ ଉଠାଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି ଏବଂ କିଛି ଦିନ ପାଇଁ ସେମାନେ ଦଣ୍ଡ ପାଉଛନ୍ତି, ପୁଣି ଖୁଲମ ଖୋଲା ବାହାରେ ବୁଲୁଛନ୍ତି। ଯୋଉଥିପାଇଁ କି କୋଉଠି ନା କୋଉଠି ଏଇ ଯୋଉମାନେ ଏଇ ଯୋଉ କାଣ୍ଡ ଘଟାଉଛନ୍ତି ତାଙ୍କ ମନରେ ଭୟ ନାହିଁ। ଯଦି ଆମେ କହିବା କ୍ୟାପିଟାଲ ହସ୍ପିଟାଲ କଥା, ଏଇ ଯୋଉ କିଛି ଦିନ ତଳର କଥା, ଯୋଉ ଡକ୍ଟର ମାନେ ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି, ସେମାନେ ଦିନ ତମାମ ଚିକିତ୍ସା କଲା ପରେ ବି ଯଦି ତାଙ୍କ ଉପରେ ଏଭଳି ଆକ୍ରମଣ କରାଯାଏ, କୋଉଠି ନା କୋଉଠି ସେମାନେ ମାନସିକ ଚାପରେ ରହିବେ ଯେ ଆମେ ଏତେ ରୋଗୀଙ୍କ ସେବା କଲା ପରେ ବି
ବିଲକୁଲ ଆଶୁତୋଷ, ଆଇନ ଅଛି, ପୋଲିସ ଅଛି, ବ୍ୟବସ୍ଥା ଅଛି, ପ୍ରଶାସନ ଅଛି, ତେବେ ଆକ୍ରମଣ ବଢୁଛି କାହିଁକି ସଞ୍ଜୟ ରଥ? ଏ କଥାକୁ ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଏବଂ ଗ୍ରହଣ ବି କରିବାକୁ ପଡ଼ିବ। ଯଦି ଅଭିଯୋଗ ଆସିବ ତାହେଲେ ଜିରୋ ଟଲରାନ୍ସର ନୀତିଟି ଆପଣଙ୍କୁ ଆପଣେଇବାକୁ ପଡ଼ିବ, ନହେଲେ ତ ଏମିତି ଘଟଣା ବଢ଼ି ଚାଲିବ।
ନାଇଁ, ମୁଁ ଆପଣଙ୍କୁ ଏକଦମ ବିନମ୍ରତାର ସହ କହୁଛି, ଆପଣ ଏ ଯୋଉ ନ୍ୟାରେଟିଭ କରୁଛନ୍ତି ଆକ୍ରମଣ ବଢୁଛି, ଆପଣ ତଥ୍ୟ ଆଧାରିତ ନୁହେଁ। ଆପଣ 19 ମାସର
ମୁଁ ସିନା ମିଛ କହିଦେଇପାରେ, ଭିଜୁଆଲ ମିଛ କହିବନି ସାର୍।
କିଏ?
ଭିଜୁଆଲ ମିଛ କହିବନି।
ଆପଣ ଯୋଉ ଉଦାହରଣ ଦେଲେ କଣ ଡେଲି ହଉଛି?
ହଁ, ପ୍ରତ୍ୟେକ ଦିନ ରେଗୁଲାର ଇଣ୍ଟରଭାଲରେ ହଉଛି, ମାନେ ଘଟଣା।
ନ୍ୟାରେଟିଭ କ୍ରିଏଟ କରନ୍ତୁନି ଶୁଣନ୍ତୁ ଭବାନୀ ବାବୁ, ବିନମ୍ରତାର ସହ କହୁଛି, ଆପଣ ଯୋଉ କହିଲେ ଡେଲି ହଉଛି, ଆପଣଙ୍କର
ସାର୍, ପ୍ରତି ସପ୍ତାହରେ ଘଟଣା ସାମ୍ନାକୁ ଆସୁଛି।
ସରକାରରେ 570ଟା ଇନସିଡେଣ୍ଟ ହେଇଛି।
ସାର୍, ବହୁତ ରିପୋର୍ଟିଂ ହେଉଛି ଆଉ ବହୁତ ରିପୋର୍ଟିଂ ହେଇପାରୁନି।
ନାଇଁ, ଆପଣ ଶୁଣନ୍ତୁ, ମିସ୍ ରିପୋର୍ଟିଂ ହେଉଛି। ଆପଣ ଯୋଉ ଜିନିଷ କହିଲି, ନାଇଁ, ନାଇଁ, ମୁଁ କହୁଛି, ଇଏ ଭାରତୀୟ ଜନତା ପାର୍ଟିର ସରକାର ଖାଲି ସରକାରୀ ଅଧିକାର ନାହିଁ, ଯୋଉ ଯୋଉ ଅପରାଧ କ୍ଷେତ୍ରରେ ଅପରାଧୀ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଁ ତ ସେଇ କଥା ଦିଲ୍ଲୀପ ବିଷୟ କହୁଛି, ଯଦି ମିସ୍ ରିପୋର୍ଟିଂ ହେଉଛି ତ ଆପଣ କ୍ଲାରିଟି ଆଣନ୍ତୁ ଆପଣ।
ଆପଣ ଏଭଳି ଗୋଟିଏ ଇନସିଡେଣ୍ଟ ଦେଖେଇବେନି ଯୋଉ ଅଭିଯୋଗ ଆଧାରରେ ଆପଣ ଅନେକ କ୍ଷେତ୍ରରେ ସନ୍ଧ୍ୟାବେଳେ ଇନସିଡେଣ୍ଟ ହେଇଛି, ସକାଳୁ ଆପଣ ଅପରାଧୀ ଆରେଷ୍ଟ ହେଇଛନ୍ତି। ତେଣୁ ଶୂନ୍ୟ ସହନଶୀଳତା ଏ ସରକାର ଭିତରେ ହେଇଛି।
ମୁଁ ଟିକେ ରଖୁଛି ଆପଣଙ୍କୁ। ଏଡିଏମ୍ ଆମ ସହିତ ନୂଆପଡ଼ା ସୁଭାଷ ଚନ୍ଦ୍ର ରଇତା ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରଇତା, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାହିଁକି ନୂଆପଡ଼ାରେ ଏମିତି ଘଟଣା ଘଟିଲା?
ନାଇଁ, ଦେଖନ୍ତୁ, କାଲି ଯେତେବେଳେ ବିଡ଼ିଓ ଅଫିସ ଯିବା ପାଇଁ ବାହାରୁଥିଲେ, ସେଠି ସେଇ ଭଂସାତାଲ ଗ୍ରାମର କିଛି ଲୋକ ଅଛି।
ସାର୍, ଆଉ ଟିକେ ଲାଉଡ୍ କହିବେ? ଆଉ ଟିକେ ସାର୍। ହଁ, କୁହନ୍ତୁ ସାର୍।
ଭଂସାତାଲ ଗ୍ରାମ ପଞ୍ଚାୟତ ଗୋଟେ ନୂଆ ପଞ୍ଚାୟତ ହେଇଛି 2016 ମସିହାରେ। ସେଥିର ତାଙ୍କର ହେଡ଼କ୍ୱାର୍ଟର କୋଉଠି ହବ, ବଲୁଦାରେ ହବ କି ଭଂସାତାଲରେ ହବ, ତା ଉପରେ ମାନ୍ୟବର ହାଇକୋର୍ଟର ଙ୍କ ପାଖରେ ପେଣ୍ଡିଂ ଥିଲା। ସେଟା ପୂର୍ବରୁ ଆସି ମାନ୍ୟବର ଅଦାଲତଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ବଲୁଦାରେ ହବ ବୋଲି ହେଇଥିଲା। ସେଇ ଅନୁସାରେ ୱାର୍କ ଅର୍ଡର ଦେଇକିରି ବା କାମ ଷ୍ଟାର୍ଟ ହେଇଯାଇଥିଲା। ଇନ୍ the mean time ଆଉ ଥରେ ମାନ୍ୟବର ଅଦାଲତରେ ତାଙ୍କ ମାନେ ରିଟ୍ ଫାଇଲ୍ କରିଛନ୍ତି ଯେ ଆଉ ସେଟା ପେଣ୍ଡିଂ ରହିବ ବୋଲିକିରି। ସେଟାକୁ ଅଲରେଡି କମ୍ୟୁନିକେଟ୍ ବି କରିଦେଇଥିଲେ ବିଡ଼ିଓ। ସେଟା ସେମାନେ ନ ବୁଝିକି ବିଡ଼ିଓ ଅଟକାଉଛନ୍ତି କାମ ବୋଲିକି ସେମାନେ ଭାବିକି ହଠାତ୍ ଇଏ କରିଥିଲେ, ଆଟାକ୍ କରିଥିଲେ। ସେ ତାଙ୍କର ଭୁଲ ମାନେ ଧାରଣା ଥିଲା, ବିଡ଼ିଓଙ୍କର କୌଣସି ଭୁଲ ନଥିଲା। ମାନେ ହଠାତ୍ ଆସିକି ମ୍ୟାନ୍ ହ୍ୟାଣ୍ଡଲିଂ କରିବାଟା ପୁରା ଆମ ପାଇଁ ବହୁତ ମାନେ ଆଘାତ ଦେଇଛି ଆମ ଜିଲ୍ଲାର ଅଫିସର ମାନଙ୍କ ଉପରେ। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସମସ୍ତ ଅଫିସର, ଓଆରଏସ୍ ଆଉ ଓଏସ୍ ଅଫିସର କଳା ବେଜ୍ ପରିଧାନ କରି ଆମେ ପ୍ରୋଟେଷ୍ଟ ଜଣାଉଛୁ। ଏବଂ ଆଉ ଏସପି ସାଙ୍ଗ ଆଶ୍ୱାସନା ଦେଇଛନ୍ତି। ଆଉ ଯୋଉ ମ୍ୟାନ୍ ହ୍ୟାଣ୍ଡଲିଂ କରିଥିଲେ, ସେ ଅଲରେଡି ମାନେ କୋର୍ଟ ଫରୱାର୍ଡ ବି ହେଇଛନ୍ତି ଅନ୍ୟ। କିନ୍ତୁ ଆମର ଡିମାଣ୍ଡ ରହୁଛି, ଯୋଉମାନେ ତାଙ୍କରି ସାଙ୍ଗରେ ଆସିଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆମର ଡିମାଣ୍ଡ ରହିଛି, ଯୋଉ ପର୍ଯ୍ୟନ୍ତ ମାନେ ସମସ୍ତଙ୍କୁ ମାନେ ଆରେଷ୍ଟ ନ କରାଯାଏ, ସେ ପର୍ଯ୍ୟନ୍ତ ଆମର କଳା ବେଶ ପରିଧାନ କରି ଆମେ ପ୍ରୋଟେଷ୍ଟ ଜଣାଇବୁ।
ସାର୍, ଏସପିଙ୍କ ଆସୁରାନ୍ସ କ'ଣ ମିଳିଛି ଆପଣଙ୍କୁ?
ଆଉ ଯଦି ହଁ, ଏସପି ସାର୍ଙ୍କ ଆଶ୍ୱାସନା ମିଳିଛି, ସମସ୍ତଙ୍କୁ ସେ ମାନେ ଆରେଷ୍ଟ କରିବେ ବୋଲି କହିଛନ୍ତି ସେଟା। ଆମେ ସେଥିପାଇଁ
ସାର୍, ଲୋକ ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ କାହିଁକି ଏମିତି ଦୂରତାଟି ବଢୁଛି?
ନାଇଁ, ସେଇଭଳିଆ କିଛି ମାନେ ନଥିଲା। ସେଟା କୋର୍ଟଙ୍କ ଅର୍ଡର ବଳବତ୍ତ ସେ କାମଟା ଷ୍ଟାର୍ଟ ହେଇଥିଲା, ପୁଣି ବନ୍ଦ କରିଛନ୍ତି। ସେଟା ବନ୍ଦ କରାଯାଉ ବୋଲି ତ ଅର୍ଡର ବିଡ଼ିଓ ଅଲରେଡି ଦେଇଥିଲେ। ସେଥିପାଇଁ ସେମାନେ ଭାବିଥିଲେ ବୋଧେ ଯେ ବିଡ଼ିଓ ଦେଇନାହାନ୍ତି ବୋଲି, ଅଟକେଇଛନ୍ତି ବୋଲି। କିନ୍ତୁ ବିଡ଼ିଓ ଅଲରେଡି କମ୍ୟୁନିକେଟ୍ କରିଥିଲେ କାମ ବନ୍ଦ କରିବା ପାଇଁ। ସେଟା ସେମାନେ ହଠାତ୍ ଆସିକି ୟା ଭିତରେ ଇଏ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ରଇତା, ବହୁତ ବହୁତ ଧନ୍ୟବାଦ ବ୍ୟସ୍ତତା ଭିତରେ ସମୟ କାଢ଼ିକିରି ପ୍ରତିକ୍ରିୟା ଦେଇଥିବାରୁ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସଞ୍ଜୟ ରଥ।
ନାଇଁ, ଦେଖନ୍ତୁ ଆପଣ, ମୁଁ ଯେଉଁ ଜିନିଷ କହିଲି ପୁଣି ଥରେ ବି ଦୋହରଉଛି ଯେ ଆମେ ଏ ପ୍ରକାର ଘଟଣାକୁ କଠୋର କଣ୍ଠରେ ନିନ୍ଦା କରୁଛୁ ଏବଂ ଯେଉଁ କଥା ଆପଣ ପ୍ରତିନିଧି କହିଲେ ବା ଯେ ଆପଣ ନୂଆପଡ଼ାରୁ କହିଲେ ଯେ ଆପଣଙ୍କର ସେ ଅପରାଧୀ ଗିରଫ ହେଇସାରିଲାଣି, ଗିରଫ ହେଇ କୋର୍ଟ ଚାଲାଣ ହେଇସାରିଲାଣି।
ସେ
ତେଣୁ ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା, ଯେ ଆଇନ ଭାଙ୍ଗିବ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଇଏ ତ ନିଜେ ଆପଣଙ୍କର କ୍ୟାମେରା ସାମ୍ନାରେ ହିଁ ସେ କହିଲେ ଯେ ଗୋଟେ ଇନସିଡେଣ୍ଟ ଘଟିଲା, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଭୁବନେଶ୍ୱରରେ ହେଉଛି, ନୂଆପଡ଼ାରେ ହେଉଛି, ରାଜନଗରରେ ହେଇପାରୁନି।
ନାଇଁ, ମୁଁ ଆପଣଙ୍କୁ ରାଜନଗରକୁ ଆପଣ ବିଜୁ ଜନତା ଦଳ ପ୍ରାୟୋଜିତ କଥାକୁ ଯଦି ଟିଭିରେ କହିବେ ତାହେଲେ ମୁଁ ନାଚାର। ରାଜନଗରରେ ଆପଣଙ୍କର ଶିରୋନାସ୍ତି ଶିରୋପୀଡ଼ା ଅଭିଯୋଗ ନାହିଁ।
ଯୋଉଠି ଆପଣ ଯୋଉଠି ଏସବୁ ଘଟଣା କାର୍ଯ୍ୟାନୁଷ୍ଠାନ ହେଉଛି, ସେଠି ବିଜୁ ଜନତା ଦଳ ପ୍ରାୟୋଜିତ ନୁହେଁ।
ନାଇଁ, ଅଭିଯୋଗ ନାହିଁ। ଆପଣ ଯୋଉ ବାରମ୍ବାର ସେ କଥା କହୁଛନ୍ତି ନା, ଯୋଉ ଜାଗାରେ ଅଭିଯୋଗ ଅଛି, ଆପଣ ନୂଆପଡ଼ାର ଉଦାହରଣ ଦେଲେ, ଅଭିଯୋଗ ଅଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଆପଣ ରାଜନଗର କଥାକୁ ଶିରୋନାସ୍ତି ଶିରୋପୀଡ଼ା ଯଦି ରାଜନୈତିକ ପ୍ରବୃତ୍ତି ରଖି କିଏ କହିବ, ସେଥିରେ ଆମର କିଛି କହିବାର ନାହିଁ। ତେଣୁ ଯୋଉ ଜାଗାରେ ମୁଁ ଗୋଟିଏ କଥା କହିଛି, ଖାଲି ସରକାରୀ ଅଫିସର ନୁହନ୍ତି, ଯୋଉ ଜାଗାରେ ଯିଏ ଯୋଉଠି ଆଇନ ଭାଙ୍ଗିଛି, ମୋହନ ମାଝୀର ସରକାର ଆପଣଙ୍କର ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତତ୍କାଳିକ ସେ ଲୋକକୁ ଜେଲରେ ପଠାଇଛି। ଏଭଳି ଗୋଟିଏ ଇନସିଡେଣ୍ଟ ଓଡ଼ିଶାରେ ନାହିଁ ଯୋଉ ଜାଗାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କ ବିରୁଦ୍ଧରେ ଗ୍ରହଣ ନ କରିଛୁ। ମୁଁ ତ ଆପଣଙ୍କୁ ସବୁବେଳେ କହୁଛି।
ସାର୍, ସେ ପ୍ରଶାସକର ଆଉ ଆପଣଙ୍କର ହ୍ୟାଙ୍ଗଓଭର ନାହିଁ। ଏବେ ରାଜନୈତିକ କଳାକୌଶଳ ଆପଣ ବି ଶିଖିଗଲେଣି କେମିତି ଆତ୍ମରକ୍ଷା କରାଯାଇପାରିବ।
ନାଇଁ, ସେ ନା, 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 ସେଇଟା କଥା ନାହିଁ। ନାଇଁ, ମୁଁ ଆପଣଙ୍କୁ ଏଗେନ୍ ବିନମ୍ରତାର ସହ କହୁଛି, ମୁଁ ଯୋଉଟା ଦୁଇଟା ସାଇଡ୍ ଷ୍ଟୋରି, ପ୍ରଶାସକଙ୍କର ତ୍ରୁଟି ଏବଂ ସାଧାରଣ ଜନତା ଏବଂ ଅପରାଧୀଙ୍କର ଯୋଉ କାର୍ଯ୍ୟକ୍ରମ।
ତାକୁ ଇନଭେଷ୍ଟିଗେସନ ପ୍ରତ୍ୟେକ କ୍ଷେତ୍ରରେ କରାଯାଉ ନା, ଲୋକଙ୍କ ପାଖରେ ମେସେଜ ପହଞ୍ଚୁ ଯେ ଏଇ ଅଫିସରଟି
ନାଇଁ, ଆପଣ କିଏ କହିବ ଆପଣ ଇନଭେଷ୍ଟିଗେସନ ହଉଛି କି ନାହିଁ, ଆପଣ ତାର ଇଏ କରନ୍ତୁ ନା।
ନାଇଁ, ଯୋଉ ଅଫିସର ମାନେ ଖରାପ ବ୍ୟବହାର କରୁଛନ୍ତି, ଆଇଡେଣ୍ଟିଫାଏ କରିବା ଦାୟିତ୍ୱ ହେଉଛି ସରକାରର।
କରାଯାଉଛି। ଆପଣ ଯୋଉ ମୋହନ ମାଝୀଙ୍କର ସରକାର ଯୋଉ 9 ସୂତ୍ରୀ ଆଉ
କିନ୍ତୁ ଆମେ ଜାଣିପାରିଲୁନି ଯେ ରାଜନଗରରେ ଭୁଲ କାହାର ରହିଲା।
ନାଇଁ, ନ ଆପଣ ଜାଣିବେ ସମୟ ଶୁଣନ୍ତୁ, ଇନସିଡେଣ୍ଟ 15 ଦିନ ହେଇଛି।
ଆପଣ clarity ଆଣିବା କଥା।
ଆପଣ ଯୋଉ କଥା କହିଲେ ଆପଣଙ୍କ ପ୍ରତିନିଧି ପଣ୍ଡା ବାବୁ ଯେ ସେ ତାର ତଦନ୍ତ ଜିଲ୍ଲାପାଳ ନାଇଁ, ସିଏ ଶୁଣନ୍ତୁ, ଆପଣଙ୍କର ସେ କଥାରେ ଆପଣ ଆସିବ ଚିତ୍ର ପଦାକୁ, ସେଥିରେ କିଛି ବ୍ୟସ୍ତ ହବାର ନାହିଁ।
ମାସେ ଉପରେ ଘଟଣା ହେଲାଣି।
ଏବଂ ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ମୋହନ ମାଝୀଙ୍କର ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ, ସରକାରୀ ଅଧିକାରୀମାନେ କାର୍ଯ୍ୟ କରିବା ପାଇଁ ଗୋଟେ 9 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲା ପରେ ଗୋଟେ 15 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି। ସେ କାର୍ଯ୍ୟକ୍ରମର ସାରାଂଶ ହେଉଛି ଆପଣ ଲୋକଙ୍କୁ ସମ୍ବେଦନଶୀଳତାର ଶୁଣିବେ ଏବଂ ସମସ୍ୟା ସମାଧାନ କରିବେ।
ଆଇନ ଆଉ ବ୍ୟବସ୍ଥା ଉପରୁ ଯେତେବେଳେ ବିଶ୍ୱାସ ଉଠିଯିବ, ସେତେବେଳେ ଲୋକ ଆଇନ ହାତକୁ ନେଇଯିବେ। ଲୋକ କେମିତି ଆଇନକୁ ହାତକୁ ନେବେନି, ସେ ପ୍ରାବଧାନଟି ସରକାର ବା ବ୍ୟବସ୍ଥା ବା ପ୍ରଶାସନ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।